ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି ଏବଂ ଏହି ବର୍ଷାରେ ବଲିଉଡ ଅଭିନେତା ଆମିର ଖାନ ଫସିଛନ୍ତି। ପ୍ରାୟ 24 ଘଣ୍ଟା ଧରି ଏହି ବର୍ଷାରେ ସେ ଫସି ରହିଥିଲେ। ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ତାମିଲ ଅଭିନେତା ବିଷ୍ଣୁ ବିଶାଲଙ୍କ ବାସଭବନରେ ଫସି ରହିଥିଲେ ଆମିର ଖାନ। ଏହି ସମୟରେ ପାଣି, ବିଜୁଳି କିମ୍ବା ଟେଲିଫୋନ୍ ସିଗ୍ନାଲ ମଧ୍ୟ ନଥିଲା। ଆମିରକୁ ଉଦ୍ଧାରର ଫଟୋ ଏବେ ସାମ୍ନାକୁ ଆସୁଛି। ଆମ ରିପୋର୍ଟର ଗୋବିନ୍ଦ ବାରିକ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଗୋବିନ୍ଦ, କେମିତି ଫସିଲେ ଆମିର ଖାନ ଏଇ ବନ୍ୟାରେ ଏବଂ କେମିତି ଉଦ୍ଧାର ହେଲେ ପରିଶେଷରେ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଯଦି କହିବାକୁ ଯିବା, ଯୋଉ ମେଘଜୋନ ଯୋଉ ପ୍ରଭାବରେ ଯୋଉ ପ୍ରବଳ ବର୍ଷା ହେଇଛି, ଯାହାକି 80 ବର୍ଷର ସର୍ବାଧିକ ବର୍ଷା ବୋଲି କହିବା। ଏଇ ବର୍ଷା ଯୋଗୁ ପାଖାପାଖି ଚେନ୍ନାଇର 20ଟି ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ଏବେ ନିଷ୍କାସନ ଚାଲିଛି। ୟାରି ଭିତରେ ଆମେ ଯଦି କହିବା, ଚେନ୍ନାଇର ଯୋଉ କର୍ପକମ ଯୋଉ ଗୋଟେ ଅଞ୍ଚଳ ଅଛି, ସେଠାରେ ଯିଏ ବଲିଉଡ ଅଭିନେତା ଯିଏ ଆମେ କହିବା ଅମୀର ଖାଁ ଫସିଥିଲେ, ଯିଏକି ଯୋଉ ବିଷ୍ଣୁ ବିଶାଲ, ଯିଏ ସାଉଥ ଅଭିନେତା ବିଷ୍ଣୁ ବିଶାଲଙ୍କ ବାସଭବନ ଥିଲେ। ମୁଁ ଯଦି ସୂଚନା ଦେବାକୁ ଚାହେଁ, ଅମୀର ଖାଁ ତାଙ୍କର ମାଙ୍କୁ ଚିକିତ୍ସା ପାଇଁ ସେ ସ୍ଥାନାନ୍ତର ହୋଇଥିଲେ ଚେନ୍ନାଇ। ଏଇ ଯୋଉ ବର୍ଷାରେ ସେ ଫସିଥିଲେ, ପାଖାପାଖି 24 ଘଣ୍ଟା ପରେ ଯୋଉ ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଥିଲା, ବୋଟ ଯୋଗେ ପହଞ୍ଚିଥିଲା ସେ ବାସଭବନ ନିକଟରେ ଏବଂ ଅମୀର ଖାଁ ଏବଂ ଆମେ କହିବା ବିଷ୍ଣୁ ବିଶାଲ, ତା ସହିତ ବିଷ୍ଣୁ ବିଶାଲଙ୍କ ଯିଏ ପତ୍ନୀ ଅଛନ୍ତି ଜୱାଲା ଗୋଟା ସମେତ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ଉଦ୍ଧାର କରିଥିଲା। ଏଇ ଯୋଉ ଉଦ୍ଧାର ସମୟର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି ଆମେ ଯଦି କହିବା। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ସେ ଯୋଉ ଜଳବନ୍ଦୀ
ବିଭାଗ କେମିତି ତାଙ୍କୁ କେମିତି ଖବର ଦିଆଗଲା ଏ ବାବଦରେ?
ଦେଖନ୍ତୁ ରାଧା, ଆମେ ଯଦି କହିବା, ଯୋଉ ବିଷ୍ଣୁ ବିଶାଲ ଯିଏକି ଯୋଉ ଜଳବନ୍ଦୀ ଫଟୋ ପୋଷ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ଏବେ ଖବର ଯୋଉ ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଥିଲା, ପହଞ୍ଚିକି ଆମେ ଯଦି କହିବା ଯୋଉ ସେଠୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ସେ ଫସିଥିଲେ, ନା ଆପଣ କହିବା ଯଦି ନା ପାଣି ଥିଲା ନା ବିଦ୍ୟୁତ ଥିଲା ଏବଂ ଆମେ ଯଦି କହିବା ଯେହେତୁ ବିଭିନ୍ନ ସ୍ଥାନରେ ଗଛ ଗୁଡିକ ଯୋଉ ଭୁଶୁଡି ପଡିଥିଲା, ତେଣୁ ଚେନ୍ନାଇ ଯୋଉ ପ୍ରଶାସନ ପକ୍ଷରୁ ସମସ୍ତ ବିଦ୍ୟୁତ ମଧ୍ୟ କଟା ହେଇଥିଲା, ତା ସହିତ ନେଟୱାର୍କ ମଧ୍ୟ ପ୍ରୋବ୍ଲେମ ଥିଲା। ଏଇସବୁ ପ୍ରୋବ୍ଲେମ ଭିତରେ ଥିଲେ ଏବଂ ଆଜି ତାଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ। ବୋଟ ଯୋଗେ ତାଙ୍କୁ ଅମୀର ଖାଁ ଏବଂ ଯୋଉ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି। ବିଷ୍ଣୁ ବିଶ୍ୱାଲ କଥା କୁହନ୍ତୁ, ତାଙ୍କ ପତ୍ନୀକୁ ମଧ୍ୟ ଉଦ୍ଧାର କରାଯାଇଛି। ଆମେ ଏଇ ଯୋଉ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି ଆମେ କହିପାରିବା।
ନିହାତି ବର୍ତ୍ତମାନ କ୍ଷେତ୍ରରେ କହିବାକୁ ଗଲେ, କିନ୍ତୁ ବାହାରିବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ? ଅଗ୍ନିଶମ ବାହିନୀ ଯେମିତି ଉଦ୍ଧାର କଲା, ଏହା ପରେ କ'ଣ ପ୍ରତିକ୍ରିୟା ଆସୁଛି ଗୋବିନ୍ଦ?
ନିହାତି ଆମେ କହିବା, ଦେଖନ୍ତୁ ରାଧାଶ୍ୟାମ, ଯେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ପହଞ୍ଚିଥିଲେ ଏବଂ ବୋଟ ଯୋଗେ ଉଦ୍ଧାର ହୋଇଥିଲେ, ତା ସହିତ ସେମାନେ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଅମୀର ଖାଁ ଯିଏକି ଯୋଉ ଚେନ୍ନାଇ ଯୋଉ ତାମିଲ ପ୍ରଶାସନକୁ, ତାମିଲନାଡୁ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ ଏଇ ଯୋଉ ଉଦ୍ଧାର ହୋଇଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ଖୁସି ବ୍ୟକ୍ତ ଥିଲେ ଯୋଉ ଲୋକମାନଙ୍କ ସହିତ ମିଶିଲେ। ଏବଂ କିନ୍ତୁ ଗୋଟେ କଥା ହଉଛି, ଯେହେତୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯୋଉ ପରିସ୍ଥିତି ପାଖାପାଖି 80 ବର୍ଷର ଏଇ ଯୋଉ ସର୍ବାଧିକ ବର୍ଷା ବୋଲି ମଧ୍ୟ ସମସ୍ତଙ୍କ ମନରେ ଯୋଉ ଗୋଟେ ଆସିଛି, ଏଭଳି ବର୍ଷା କେବେ ଦେଖିନଥିଲେ ଚେନ୍ନାଇବାସୀ ଆମେ କହିପାରିବା। କିନ୍ତୁ ସେ ସରକାରକୁ ଧନ୍ୟବାଦ ଦେବା ସହିତ ଅଗ୍ନିଶମ ବିଭାଗ ସହିତ ମଧ୍ୟ ଫଟୋ ଉଠେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଆମେ ଯାହା ସୂଚନା ଅଛି ଆମେ କହିପାରିବା।
ନିହାତି, କିନ୍ତୁ ସାଧାରଣ ଲୋକଙ୍କର ଅବସ୍ଥା ଏଇଥିରୁ ଅନୁମାନ ମଧ୍ୟ କରିହୁଏ ଯେ କେଉଁଠି କେମିତି କେତେ ଲୋକ ପ୍ରାୟତଃ ଫସିଥିବେ ଏଇ ବର୍ଷା, କାରଣ 80 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ କୁହାଯାଉଛି ଯେ ସେଲିବ୍ରିଟି, କିନ୍ତୁ ଏଭଳି ଗୋଟେ ବିପତ୍ତି ଆସିଲେ ଯେମିତି ମୁକାବିଲା ମଧ୍ୟ କରିବାର ଆବଶ୍ୟକ, ଅଗ୍ନିଶମ ବାହିନୀର ସେମିତି ଗୋଟିଏ ନିର୍ଭୀକତା ମଧ୍ୟ ପୁଣି ଥରେ ପ୍ରମାଣିତ ହୋଇଛି। ପୁଣି ଥରେ ଗୋଟିଏ ଚିତ୍ର ଏମିତି ଦେଖିବାକୁ ମିଳୁଛି ଏଥିରେ ଯେ ସମସ୍ତେ ମଧ୍ୟ ସମସ୍ତେ ଗୋଟେ ବଡ଼ ଜୀବନ ବଞ୍ଚାଇଛନ୍ତି ମଧ୍ୟ। ଯେଉଁଭଳି ଭାବରେ ଫସିଥିଲେ, ବୋଧ ହୁଏ ଯେମିତିକି ବିଜୁଳି ନଥିଲା, ନେଟୱାର୍କ ନଥିଲା, କୌଣସି କନେକ୍ଟିଭିଟି ନଥିଲା, କେତେ ଦିନ ଫସିଥାନ୍ତେ ତାହା ବି ଗୋଟେ ପ୍ରଶ୍ନବାଚୀ ଭିତରେ ଥିଲା।
ହଁ ରାଧାଶ୍ୟାମ, ଆମେ ଯଦି କହିବା, ଯଦି ଦେଖିବା ଏଇ ଯୋଉ ଘଟଣା, ଆମେ ଯଦି କହିବା ଏଇଭଳି ଯୋଉ ବର୍ଷା ହୋଇଛି, ପାଖାପାଖି 80 ବର୍ଷ ବ୍ୟବଧାନରେ ଯାହା ସର୍ବାଧିକ ବର୍ଷା ବୋଲି ଯିଏକି ଯୋଉ ଗତକାଲି ଯିଏ ଆପଣଙ୍କର ମନ୍ତ୍ରୀ କହିଥିଲେ କେ ନେହେରୁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ମୁଁ ଯଦି ସୂଚନା ଦେବି ଆପଣଙ୍କୁ, ଗୋଟେ ସୂଚନା ଦେବାକୁ ଚାହେଁ, ଚେନ୍ନାଇର ଯଦି ଆମେ କହିବା, ଚେନ୍ନାଇ ନର୍ଥ କଥା ମୁଁ ଯଦି କହିବି, ଆପଣ ବିଭିନ୍ନ ସ୍ଥାନକୁ ଆମେ ଯଦି ନବା, ମାଉଣ୍ଟ ରୋଡ କଥା କୁହନ୍ତୁ, LIC କଥା ବା ଟାଇମାକପେଟ, ନନ୍ଦକମ, ସାଉଥ ପେଟ, ଗଣ୍ଡି, କେକେ ନଗର, କୋଏମ୍ବଡୁ ଇତ୍ୟାଦି ଯୋଉ ରହିଛି ଏରିଆ ରହିଛି, ତା ସହିତ ଚେନ୍ନାଇ ସାଉଥ କଥା ଆମେ କହିବା, ନର୍ଥ କଥା କହିବା, ପାଖାପାଖି।
20ଟି ଅଞ୍ଚଳର ଆପଣ ଯୋଉ କଥା କହୁଛନ୍ତି, ସାଧାରଣ ଲୋକ, ଏ ଯୋଉ ବର୍ଷା ହେଇଛି, ଇଏ ବୋଧେ ଗୋଟେ ଯୋଉ ସର୍ବାଧିକ ବର୍ଷା ଫଳରେ ପାଖାପାଖି ସମସ୍ତ ରାସ୍ତା ଗୁଡିକ ଉପରେ 2 ଫୁଟରୁ 3 ଫୁଟ ଉଚ୍ଚତାରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିଷ୍କାସନ ମଧ୍ୟ ଚାଲିଛି। ତା ସହିତ ଗଛ ଯୋଉଠି ଭୁଶୁଡି ପଡିଛି, ସେଠି ମଧ୍ୟ ବିଭାଗ ପକ୍ଷରୁ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଦମକଳ ବାହିନୀ କଥା କୁହନ୍ତୁ, ତୁରନ୍ତ ସରକାର ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଗଛ କଟା ହେଇକି ରାସ୍ତାକୁ କ୍ଲିୟର କରାଯିବ। ତା ସହିତ ବିଭିନ୍ନ ସ୍ଥାନ ଜଳ ନିଷ୍କାସନ ମଧ୍ୟ କରାଯାଉଛି, ତା ସହିତ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ନିଜେ ଯେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଅଛନ୍ତି, ସେ ମଧ୍ୟ ଆସି ବିଭିନ୍ନ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ରିଲିଫ ଖାଦ୍ୟ ଦବା ସହିତ ତା ସହିତ ଲୋକମାନଙ୍କୁ ଭଲ ମନ୍ଦ ପଚାରି ବୁଝିଥିଲେ। ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ।
ସେଲିବ୍ରିଟି ଆମିର ଖାନଙ୍କ ବର୍ତ୍ତମାନ ସୂଚନା କିଛି ଆସୁଛି, କେଉଁଠି ଅଛନ୍ତି? ଯୋଉ ପର୍ଯ୍ୟନ୍ତ ସ୍ଥିତି ଆହୁରି ସ୍ୱାଭାବିକ ହେଉଛି ସେ ପର୍ଯ୍ୟନ୍ତ ବା କିଛି ସମୟ ପରେ ସ୍ୱାଭାବିକ ହେବା ପରେ ଆସିବେ, ବର୍ତ୍ତମାନ କେଉଁଠି ଅଛନ୍ତି?
ଦେଖନ୍ତୁ, ଆମେ ରାଧେଶ୍ୟାମ, ଆମେ ଯଦି କହିବା, ଯେତେବେଳେ ତାଙ୍କୁ ଅମୀର ଖାନଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବରେ, ଅମୀର ଖାନ ସହିତ ବିଶାଲ, ଯୋଉ ବିଷ୍ଣୁ ବିଶାଲ କଥା କୁହନ୍ତୁ, ତାଙ୍କ ପତ୍ନୀ କଥା କୁହନ୍ତୁ, ଯେହେତୁ ଅମୀର ଖାନଙ୍କ ମା ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, କିଛି ମାସ ପୂର୍ବରୁ ସେ ଆସିଥିଲେ, ଆପଣ କହିବେ ଚେନ୍ନାଇକୁ ସ୍ଥାନାନ୍ତରିତ ହେଇଥିଲେ। ବର୍ତ୍ତମାନ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ଅଛି, ଆମେ ଯଦି କହିପାରିବା ସେ ବିଶାଲ, ଯୋଉ ବିଷ୍ଣୁ ବିଶାଲଙ୍କ ପାଖରେ ଅଛନ୍ତି ବୋଲି ଆମେ କହିପାରିବା, ସୂଚନା ଦେଇପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।